ସୁଭଦ୍ରାର କିଛି ଅଜଣା କଥା ଦେଖିବେ ଆପଣ, ମାର୍ଚ୍ଚ 31 ପରେ ମଧ୍ୟ ସରକାର ଖୋଲି ପାରନ୍ତି ସୁଭଦ୍ରା ପୋର୍ଟାଲ। ଆପଣ ଦେଖନ୍ତୁ ଯେ ବର୍ତ୍ତମାନ ସୁଦ୍ଧା ସୁଭଦ୍ରା ପୋର୍ଟାଲ 31 ପର୍ଯ୍ୟନ୍ତ, ମାର୍ଚ୍ଚ 31 ପର୍ଯ୍ୟନ୍ତ ଆବେଦନ ଶେଷ ତାରିଖ କୁହାଯାଉଛି। କିନ୍ତୁ ଏହାରି ଭିତରେ ବର୍ତ୍ତମାନ ସୁଦ୍ଧା ଆପଣ ଜାଣିଛନ୍ତି 1 କୋଟି 6 ଲକ୍ଷ, 1 କୋଟି 6 ଲକ୍ଷରୁ ଉର୍ଦ୍ଧ୍ୱ ଆବେଦନକାରୀ ଅଛନ୍ତି। କିନ୍ତୁ ଦିନକ ପରେ ଯେତେବେଳେ ଦ୍ୱିତୀୟ କିସ୍ତି ମିଳିବ, 1 କୋଟି 6 ହଜାର ମହିଳାଙ୍କୁ ଏହାଦ୍ୱାରା ଲାଭାନ୍ୱିତ ହେବେ। ତେଣୁ ନିଶ୍ଚିତ ରୂପେ 31 ତାରିଖ ଯେତେବେଳେ କୁହାଯାଉଛି, ମାର୍ଚ୍ଚ 31 ତାରିଖ ଯେ ଶେଷ ତାରିଖ ରହିଯିବ, ପରବର୍ତ୍ତୀ ସମୟରେ ଆବେଦନ ହେବ ନାହିଁ ଏବଂ ଯେଉଁ ମହିଳାମାନେ 21 ବର୍ଷ ହେବେ ପରବର୍ତ୍ତୀ ସମୟରେ ସେମାନେ ପାଇବେ କି ନାହିଁ, କିନ୍ତୁ ପରବର୍ତ୍ତୀ ସମୟରେ ସେମାନେ ମଧ୍ୟ ଏହି ଯୋଜନାର ଲାଭାନ୍ୱିତ ହୋଇପାରିବେ। ତେଣୁ ନିଶ୍ଚିତ ରୂପେ ଆମେ କହିପାରିବା ଯେ ସବୁଠାରୁ 31 ମାର୍ଚ୍ଚ ପରେ କ'ଣ ହେବ। ତେଣୁ 31 ମାର୍ଚ୍ଚ ପରେ ମଧ୍ୟ ମହିଳାମାନେ ପାଇବେ।
ଓକେ, କିନ୍ତୁ ଦେବାଶିଷ, ଏହାର ଭିତରେ ଗୋଟେ ମୌଳିକ ପ୍ରଶ୍ନ ସାମ୍ନାକୁ ଆସୁଛି। ମାର୍ଚ୍ଚ 31 ପରେ ସେମାନଙ୍କର ବୟସ ଯଦି ଟପି ଯାଇଥିବ, ସେମାନେ ଯୋଜନାର ଲାଭ ପାଇବେ ନା ତାଙ୍କୁ ଆଉଟ୍ କରାଯିବ ଏ ଯୋଜନାରୁ?
ଦେଖନ୍ତୁ, ନିଶ୍ଚିତ ରୂପେ ଆପଣ ଜାଣିଛନ୍ତି ଯେ ସୁଭଦ୍ରା ଯୋଜନାର ଯାହାକି ରହିଥିଲା ଗାଇଡଲାଇନ, 21 ବର୍ଷରୁ 60 ବର୍ଷର ମହିଳାମାନେ ହିଁ ଏ ଦ୍ୱାରା ଲାଭାନ୍ୱିତ ହେବେ। ତେଣୁ ନିଶ୍ଚିତ ରୂପେ ଆପଣ ଦେଖନ୍ତୁ ଯେ ଯେତେବେଳେ ମାର୍ଚ୍ଚ 31 ତାରିଖ ହେଇଯିବ, ତାର ପରବର୍ତ୍ତୀ ସମୟରେ ଯେଉଁ ମହିଳାମାନଙ୍କୁ 21 ବର୍ଷ ରହିବ, 21 ବର୍ଷ ହେବ, ସେମାନେ ମଧ୍ୟ ଏଇ ଯୋଜନାର ଲାଭ ଦ୍ୱାରା ଲାଭାନ୍ୱିତ ହେଇପାରିବେ। କିନ୍ତୁ ତାର ପରବର୍ତ୍ତୀ ସମୟରେ ସରକାର ପୋର୍ଟାଲ ଖୋଲିବାର ଆବଶ୍ୟକତା ରହିଛି। ତେଣୁ ନିଶ୍ଚିତ ରୂପେ ଆପଣ ଦେଖନ୍ତୁ, ମାର୍ଚ୍ଚ 31 ତାରିଖ ପରେ 60 ଯଦି ଛୁଇଁଥିବ ମହିଳାମାନଙ୍କୁ, ଯେଉଁ ମହିଳାଙ୍କୁ 60 ହୋଇଯାଇଥିବ, ସେମାନେ ସୁଭଦ୍ରାର ଆଉ ସୁଭଦ୍ରା ଦ୍ୱାରା ଲାଭାନ୍ୱିତ ହୋଇପାରିବେ ନାହିଁ। ସେମାନଙ୍କର ସମସ୍ତ ତଥ୍ୟ ସାମାଜିକ ସଶକ୍ତିକରଣ ବିଭାଗକୁ ଦିଆଯିବ ଏବଂ ସମସ୍ତ ମହିଳାମାନେ, ସେ ମହିଳାମାନେ ସାମାଜିକ ସଶକ୍ତ କଲ୍ୟାଣ ବିଭାଗ ତରଫରୁ ସେମାନେ ବାର୍ଦ୍ଧକ୍ୟ ଭତ୍ତା ପାଇବାକୁ ଯୋଗ୍ୟ ହେବେ। ତେଣୁ ନିଶ୍ଚିତ ରୂପେ ଆପଣ ଦେଖନ୍ତୁ ଯେ ସୁଭଦ୍ରାକୁ ନିରନ୍ତର ପ୍ରକ୍ରିୟା ଯେଉଁଭଳି ଭାବେ ଉପମୁଖ୍ୟମନ୍ତ୍ରୀ କହିଛନ୍ତି, ସେଇ ଅନୁଯାୟୀ କାର୍ଯ୍ୟକ୍ରମ ଗ୍ରହଣ କରାଯାଉଛି। ଆପଣ ଦେଖନ୍ତୁ, 60 ବର୍ଷରୁ ଉର୍ଦ୍ଧ୍ୱ ମହିଳାଙ୍କ ତଥ୍ୟ ସାମାଜିକ ସୁରକ୍ଷା ବିଭାଗକୁ ଦିଆଯିବ। ତେବେ ସମ୍ପୃକ୍ତ ମହିଳା ସୁଭଦ୍ରା ସହାୟତା ବଦଳରେ ବାର୍ଦ୍ଧକ୍ୟ ଭତ୍ତା ପାଇବେ। ଆପଣ ଯେଉଁଭଳି ଭାବେ ଆମେ ଆଲୋଚନା କରୁଥିଲେ ଯେ ବାର୍ଦ୍ଧକ୍ୟ ଭତ୍ତା ପାଇବେ, କାରଣ 60 ବର୍ଷରୁ ଉର୍ଦ୍ଧ୍ୱ ମହିଳାଙ୍କ ପାଇଁ ରାଜ୍ୟ ସରକାର ଯେଉଁ ଯୋଜନା ରଖିଛନ୍ତି।
ଓକେ, ଦେବାଶିଷ, ଆପଣ ଯୋଉ କଥା କହିଲେ, 60 ବର୍ଷ ପରେ ଯେତେବେଳେ ହିତାଧିକାରୀ ସୁଭଦ୍ରା ଟଙ୍କା ପାଉଛନ୍ତି, ଯେତେବେଳେ ଏଜ୍ ଲିମିଟ୍ ତାଙ୍କର ବଢ଼ିଯିବ, ତାଙ୍କୁ ବାର୍ଦ୍ଧକ୍ୟ ଭତ୍ତା ଅର୍ଥାତ୍ ସାମାଜିକ ସୁରକ୍ଷାରେ ସେମାନଙ୍କୁ ସାମିଲ କରାଯିବ। କିନ୍ତୁ ସୁଭଦ୍ରାର ଗାଇଡଲାଇନ୍ ଭିନ୍ନ ଥିଲା ଏବଂ ସାମାଜିକ ସୁରକ୍ଷା ଯେଉଁମାନେ ଭତ୍ତା ପାଉଛନ୍ତି, ମଧୁବାବୁ ପେନସନ କଥା କୁହାଯାଉ, ବାର୍ଦ୍ଧକ୍ୟ ଭତ୍ତା ପାଉଛନ୍ତି, ତାର ମଧ୍ୟ ଗାଇଡଲାଇନ୍ ଥିଲା। ତେଣୁ ଏ ଗାଇଡଲାଇନ୍ ସହିତ ସେ ଗାଇଡଲାଇନ୍ କେମିତି ସମାନ ହେବ?
ଦେଖନ୍ତୁ, ସୁଭଦ୍ରା ଯୋଜନାର ଯାହା ରହିଥିଲା ଗାଇଡଲାଇନ ରହିଥିଲା 21ରୁ 60 ବର୍ଷ। ତେଣୁ 21ରୁ 60 ବର୍ଷର ମହିଳାମାନେ ହିଁ ଏହାଦ୍ୱାରା ଲାଭାନ୍ୱିତ ହେବେ। ପରବର୍ତ୍ତୀ ସମୟରେ ଯେତେବେଳେ 60 ବର୍ଷ ହୋଇଯିବ, ସେମାନେ ସାମାଜିକ କଲ୍ୟାଣ ଭତ୍ତା ପାଇବେ, କାରଣ ବାର୍ଦ୍ଧକ୍ୟ ଭତ୍ତାର ଯେଉଁ ଗାଇଡଲାଇନ ରହିଛି ତା 60 ବର୍ଷରୁ ଉର୍ଦ୍ଧ୍ୱ ମହିଳାମାନଙ୍କୁ ହିଁ ଲାଭାନ୍ୱିତ କରାଯାଇପାରିବ। ତେଣୁ ନିଶ୍ଚିତ ରୂପରେ 21 ବର୍ଷରୁ 60 ବର୍ଷର ମହିଳାମାନେ ହିଁ ଏହାଦ୍ୱାରା ଲାଭାନ୍ୱିତ ହେବେ। ଅନ୍ୟପଟେ ଆପଣ ଦେଖନ୍ତୁ ଯେ ମାର୍ଚ୍ଚ 31 ତାରିଖ ପରେ ଯେତେବେଳେ ଯେଉଁ ମହିଳା 21 ବର୍ଷରୁ ଅଧିକ ହେବେ, ସେମାନେ ଏଇ ଟଙ୍କା ଲାଭାନ୍ୱିତ ହେବେ ବା ସୁଭଦ୍ରାରେ ଆବେଦନ କରିପାରିବେ। ଏବଂ ମାର୍ଚ୍ଚ 31 ତାରିଖ
ଓକେ ଦେବାଶିଷ, ଏ ପଏଣ୍ଟଟା ମଧ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଯେ ଗୋଟେ କନଫ୍ୟୁଜନ ଥିଲା, ଯେତେବେଳେ ମାର୍ଚ୍ଚ 31 କଥା କୁହାଯାଉଛି, ଏଜ୍ ଲିମିଟ୍ ସେମାନଙ୍କର 31 ହେଇନଥିବ, ସେମାନଙ୍କୁ ସରକାର ଏଥିରେ ଅନ୍ତର୍ଭୁକ୍ତ କରିବେ?
ଦେଖନ୍ତୁ, ତାହା ବି ବଡ଼ ପ୍ରଶ୍ନ ଏବଂ ତାହା ବି ବଡ଼ ଗୋଟେ ଦ୍ୱନ୍ଦ୍ୱ ରହିଥିଲା ମହିଳାମାନଙ୍କ ମଧ୍ୟରେ ଯେ 21 ବର୍ଷ ହୋଇଯିବା ପରେ ସେମାନେ ଆବେଦନ କରିପାରିବେ ଏବଂ ମାର୍ଚ୍ଚ 31 ତାରିଖ ଯେତେବେଳେ ହୋଇଯିବ, ତାର ପରବର୍ତ୍ତୀ ସମୟରେ ସେମାନେ ଆବେଦନ କେମିତି କରିବେ, ତା ନେଇ ପୋର୍ଟାଲ ମଧ୍ୟ ଖୋଲିବା ପାଇଁ ରାଜ୍ୟ ସରକାର ମଧ୍ୟ କହିଛନ୍ତି। କିନ୍ତୁ ସବୁଠାରୁ ବଡ଼ କଥା ରହିବ ଯେ ମାର୍ଚ୍ଚ 31 ତାରିଖ ପରେ ଯେଉଁମାନେ 21 ବର୍ଷ ହୋଇଥିବେ, ସେ ମହିଳାମାନେ ଯେତେବେଳେ ଆବେଦନ କରିବେ, ସେମାନେ ସେବେଠାରୁ ସୁଭଦ୍ରା ଯୋଜନା ପାଇବାକୁ ଯୋଗ୍ୟ ହେବେ ଏବଂ ସେମାନେ ଯେତେବେଳେ ପୁରୁଣା କିସ୍ତି ରହିବ, ପ୍ରଥମ କିସ୍ତି ଏବଂ ଦ୍ୱିତୀୟ କିସ୍ତି, ତାକୁ ପାଇବାକୁ ଯୋଗ୍ୟ ହେବେ ନାହିଁ। କାରଣ ଯେତେବେଳେ ସେ ଏଲିଜିବୁଲ ହେଲେ, ସେମାନେ ଆପ୍ଲାଏ କଲେ ଏବଂ ଆପ୍ଲାଏ କରିବା ପରେ ହିଁ ସେମାନେ ସୁଭଦ୍ରା ଟଙ୍କା ପାଇବେ। ଅନୁରୂପ ଭାବରେ ଯେତେବେଳେ 60 ବର୍ଷ, ଆପଣ ଧରି ନିଅନ୍ତୁ ଜଣେ ମହିଳାଙ୍କୁ ବର୍ତ୍ତମାନ 59 ବର୍ଷ ହୋଇଛି ଏବଂ ସେ ସୁଭଦ୍ରାର ପ୍ରଥମ କିସ୍ତି ଏବଂ ଦ୍ୱିତୀୟ କିସ୍ତି ପାଇଛନ୍ତି, କିନ୍ତୁ ତୃତୀୟ କିସ୍ତି ପାଇବାକୁ ସେ ଯୋଗ୍ୟ ହେବେ ନାହିଁ। କାରଣ ଯେତେବେଳେ ତାଙ୍କୁ 60 ବର୍ଷ ହୋଇଯିବ, ତେବେ ସେତେବେଳେ ତାଙ୍କୁ ସାମାଜିକ ସଶକ୍ତିକରଣ କଲ୍ୟାଣ ବିଭାଗରେ ବାର୍ଦ୍ଧକ୍ୟ ଭତ୍ତା ମିଳିବ। ତେଣୁ ନିଶ୍ଚିତ ରୂପରେ ଏଇ ଯେଉଁ ଯୋଜନା ରହିଛି, ଯୋଜନା ନିରନ୍ତର ରହିବ, କିନ୍ତୁ ଏଇ ଯେଉଁ ସାଇକେଲ ରହିବ, ସୁଭଦ୍ରା ଯୋଜନାର ସାଇକେଲ ରହିବ, 21 ବର୍ଷରୁ ଆରମ୍ଭ ହେବ ଏବଂ 60 ବର୍ଷ ମଧ୍ୟରେ ଶେଷ ହେବ। ତ ନିଶ୍ଚିତ ରୂପେ ଯେଉଁ ମହିଳାମାନଙ୍କ ମଧ୍ୟରେ ଗୋଟେ ଦ୍ୱନ୍ଦ୍ୱ ରହୁଥିଲା ଯେ ବର୍ତ୍ତମାନ କିଭଳି ଭାବରେ ସେମାନେ ପାଇବେ, ସେମାନେ ଟଙ୍କା କେମିତି ପାଇବେ, ତାକୁ ନେଇ ବର୍ତ୍ତମାନ ଦ୍ୱନ୍ଦ୍ୱ ଦୂର ହୋଇଛି। ସୁଭଦ୍ରା ସହାୟତାର ପରବର୍ତ୍ତୀ କିସ୍ତି ପାଇବାକୁ ଯୋଗ୍ୟ ହେବେ, ଯାହାକି ଆମେ ଆଲୋଚନା କରୁଥିଲେ ଯେତେବେଳେ ସୁଭଦ୍ରାର ଟଙ୍କା କେବେ ପାଇବେ ଏବଂ କେବେ ପାଇବେ ସୁଭଦ୍ରାର ପରବର୍ତ୍ତୀ କିସ୍ତି। ତେଣୁ ନିଶ୍ଚିତ ରୂପେ ଆପଣ ଦେଖନ୍ତୁ, ସୁଭଦ୍ରା ମାର୍ଚ୍ଚ 31 ସୁଦ୍ଧା ଆବେଦନ କରିଥିଲେ ସମସ୍ତ ଯୋଗ୍ୟ ହିତାଧିକାରୀ ପ୍ରଥମ କିସ୍ତି ପାଇବେ। ତେଣୁ ଆପଣ ନିଶ୍ଚିତ ରୂପେ ମାର୍ଚ୍ଚ 31 ସୁଦ୍ଧା ତାରିଖ ସୁଦ୍ଧା ଯେଉଁମାନେ ଆବେଦନ କରିଛନ୍ତି, ଏ କଥା ମଧ୍ୟ ପୂର୍ବରୁ ମଧ୍ୟ କୁହାଯାଇଥିଲା, ମାର୍ଚ୍ଚ 31 ତାରିଖ ସୁଦ୍ଧା ଯେଉଁମାନେ ଆବେଦନ କରିଛନ୍ତି ସେମାନେ ମଧ୍ୟ ସୁଭଦ୍ରା ଟଙ୍କା ପାଇବେ। କିନ୍ତୁ ସେମାନଙ୍କ ଯେତେବେଳେ ଆବେଦନ କରିଛନ୍ତି ପ୍ରାୟ 1 କୋଟି 8 ଲକ୍ଷ ମହିଳା, ସେମାନଙ୍କର ଯେତେ ପାଇବେ, ଦିନକ ପରେ 1 କୋଟି 6 ହଜାରରୁ ଅଧିକ ମହିଳା ପାଇବେ। କିନ୍ତୁ ପରବର୍ତ୍ତୀ ସମୟରେ ଯେଉଁମାନେ ଆବେଦନ କରୁଛନ୍ତି ସେମାନଙ୍କ ପାଇଁ ସରକାରୀ ଅଧିକାରୀମାନେ ଡୋର ଟୁ ଡୋର କ୍ୟାମ୍ପେନିଂ କରିବେ ଏବଂ ଘରକୁ ଘର ବୁଲି ସୁଭଦ୍ରାର ଯୋଜନାର ଯେଉଁ ହିତାଧିକାରୀ ଅଛନ୍ତି ସେମାନଙ୍କର ସର୍ଭେ କରିବା ପରେ ହିଁ ସେମାନେ ଟଙ୍କା ପାଇପାରିବେ। କିନ୍ତୁ ଆବେଦନ ପ୍ରକ୍ରିୟା କଥା ଆମେ ଯଦି ଆଲୋଚନା କରୁଥିଲେ, ଆବେଦନ ପ୍ରକ୍ରିୟା ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ରହିଛି। ପରବର୍ତ୍ତୀ ସମୟରେ
ଦେବାଶିଷ, ଶେଷ ପ୍ରଶ୍ନ ରହିବ ଯେ ମନ୍ତ୍ରୀ କହିଥିଲେ 1 କୋଟି 8 ଲକ୍ଷ ମହିଳା ଆବେଦନ କରିଛନ୍ତି। ବର୍ତ୍ତମାନ ସୁଦ୍ଧା ଆପଣ ଦେଖିବେ 1 କୋଟି ଟପି ଯାଇଛନ୍ତି। ଯେଉଁ ମହିଳାମାନେ ଆବେଦନ କରିଛନ୍ତି ସେମାନେ ପ୍ରଥମ କିସ୍ତିରେ ପାଇଲେନି, ସେମାନଙ୍କୁ କେମିତି ସରକାର ପରବର୍ତ୍ତୀ ପର୍ଯ୍ୟାୟରେ ସାମିଲ କରିବେ?
ଦେଖନ୍ତୁ, ଯେଉଁମାନେ ଆବେଦନ କଲେ ପରବର୍ତ୍ତୀ କିସ୍ତି ସେମାନେ ପାଇଲେ ନାହିଁ, କିନ୍ତୁ ଯେତେବେଳେ ସେମାନଙ୍କର ବୟସ ଯଦି 21 ବର୍ଷ ହୋଇଥିବ, ସେମାନେ ଆବେଦନ କରିଥିବେ, ସେମାନେ ପ୍ରଥମ କିସ୍ତି ପାଇପାରିବେ ନାହିଁ। କିନ୍ତୁ ଯେଉଁ ମହିଳାମାନେ 31 ତାରିଖ ପର୍ଯ୍ୟନ୍ତ ଆବେଦନ କରିଥିବେ ସେମାନେ ନିଶ୍ଚିନ୍ତ ଭାବରେ ପ୍ରଥମ ଏବଂ ଦ୍ୱିତୀୟ କିସ୍ତି ପାଇବେ। ତେଣୁ ଯେଉଁମାନେ ଆବେଦନ କରିନାହାନ୍ତି ସେମାନେ 31 ତାରିଖ ମଧ୍ୟରେ ଆବେଦନ କରିବେ ଏବଂ 31 ତାରିଖ ମଧ୍ୟରେ ଆବେଦନ କଲେ ପ୍ରଥମ ଏବଂ ଦ୍ୱିତୀୟ କିସ୍ତି ସେମାନେ ଟଙ୍କା ପାଇପାରିବେ। କିନ୍ତୁ ଯଦି ଆମେ କହିପାରିବା ଯେ 31 ତାରିଖ ପରବର୍ତ୍ତୀ ସମୟରେ ଯେଉଁମାନେ କରିବେ ସେମାନଙ୍କ ପାଇଁ ଆଉ ଥରେ ସରକାର ପୋର୍ଟାଲ ଖୋଲିବେ।
ନିଶ୍ଚିତ ଭାବରେ ଦେବାଶିଷ, ଯେଉଁ ମହିଳାଙ୍କର ଦ୍ୱନ୍ଦ୍ୱ ରହିଥିଲା, କନଫ୍ୟୁଜନ ରହିଥିଲା, ସେ ସଂକ୍ରାନ୍ତରେ ମନ୍ତ୍ରୀ ମଧ୍ୟ ଅବଗତ କରାଇଛନ୍ତି।
ତେଣୁ ନିଶ୍ଚିତ ରୂପେ
ଆଉ ଦେବାଶିଷ ପୁରା ପ୍ରାଞ୍ଜଳ ଭାବରେ ଅବଗତ କରାଉଥିଲେ। ଯେଉଁ କନଫ୍ୟୁଜନ ଥିଲା ତା କିଛି ମାତ୍ରାରେ ମଧ୍ୟ ଦୂର ହେଇଥିବ ଯେ ମାର୍ଚ୍ଚ 31 ପରେ କ'ଣ ହେବ, ସେମାନେ ଆବେଦନ କରିପାରିବେ କି, ଯଦି ଏଜ୍ ଲିମିଟ୍ ଅଧିକ ଥିବ ସରକାର କ'ଣ ବିକଳ୍ପ ପ୍ରସ୍ତୁତ କରୁଛନ୍ତି, ପ୍ଲାନ୍ ବି କ'ଣ ମହିଳାମାନଙ୍କ ପାଇଁ ରଖିଛନ୍ତି, ସେ ସଂକ୍ରାନ୍ତରେ ପୁରା ଅପଡେଟ୍ ରଖୁଥିଲେ ଦେବାଶିଷ ସାସମଲ। ଦେବାଶିଷ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ବିସ୍ତୃତ ଆଲୋଚନା ପାଇଁ।